ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କର୍ପୋରେଟ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ୱିପ୍ରୋ ହେଲ୍ଥ କେୟାର ୟୁନିଟ୍ର ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମ ମଧ୍ୟ ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି।
Series of activities by the precursor to Make in Odisha Conclave that is scheduled from 30th of November to 4th December at Bhubaneswar later this year.
ଏହା ସହିତ ପେଜ୍ ଇଣ୍ଡଷ୍ଟ୍ରିଜ୍ର CEO Viji Ganesh, TTK prestige ଲିମିଟେଡ୍ର P Satyanarayan ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
We are honored to have the presence of Honorable Chief Minister of Odisha, Shri Naveen Patnaik ji.
ଫ୍ଲିପକାର୍ଟର Rajneesh Kumar, ଆସେଞ୍ଚରର Abdul Aziz, Austin and ୟଙ୍ଗର Gaurav ତନେଜାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
At this occasion, thank you, sir, for gracing.
ଇଣ୍ଡୋନେସିଆନ୍ ଫୁଡ୍ସର ଗୌତମ ଶର୍ମା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନିବେଶକ ସମ୍ମିଳନୀରେ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ଆସନ୍ତା ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ତେବେ ଏହି କନକ୍ଲେଭରେ ସାମିଲ ହେବାକୁ ଥିବା ନିବେଶକଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁ ଗସ୍ତରେ ଅଛନ୍ତି। ନବୀନ କହିଛନ୍ତି, ସବୁ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଅଗ୍ରଗତି କରୁଛି। ଓଡ଼ିଶାର ସାମର୍ଥ୍ୟ ହେଉଛି ପ୍ରାକୃତିକ ସମ୍ପଦ, କୁଶଳୀ ମାନବ ସମ୍ବଳ ଏବଂ ସ୍ଥିର ସରକାର। ନିବେଶ ପାଇଁ ଓଡ଼ିଶା ଅଗ୍ରଣୀ ସ୍ଥାନ ଭାବରେ ପରିଗଣିତ ହେଉଛି। ଭାରତର ପ୍ରମୁଖ IT କମ୍ପାନୀର ଶାଖା ଭୁବନେଶ୍ୱରରେ ଖୋଲିଛି। ଷ୍ଟାର୍ଟଅପ୍ ପାଇଁ ସରକାର ସହାୟତା ଯୋଗାଉଛନ୍ତି। ନବୀନ କହିଛନ୍ତି, ଉତ୍ପାଦନ କ୍ଷେତ୍ରରେ ନିବେଶ ପାଇଁ ଭାରତର ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି।
Pleasure to welcome you all to this Odisha Investors Meet here in Bengaluru.
make in Odisha କନକ୍ଲେଭରେ Sara ବିଶ୍ୱର ନିବେଶକ ଯୋଗଦେବେ।
Today's program is a part of the series of activities by the precursor to Make in Odisha Conclave that is scheduled from 30th of November to 4th December at Bhubaneswar later this year.
ନିବେଶକମାନଙ୍କୁ କି ପ୍ରକାର ସୁବିଧା ସୁଯୋଗ ଦିଆଯିବ ତାହା ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏଥିରେ ରହିଛନ୍ତି। ଇନଭେଷ୍ଟର୍ସ meet ବା ନିବେଶକ ସମ୍ମିଳନୀରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ Suresh Mohapatra, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ V K Pandian, ଶିଳ୍ପ ସଚିବ ହେମନ୍ତ ଶର୍ମା, IT ସଚିବ Manoj Kumar Mishra, startup Odisha ପରିଚାଳନା ଅଧ୍ୟକ୍ଷ ଓମକାର ରାୟ ପ୍ରମୁଖ ଉପସ୍ଥିତ ଥିଲେ।
We are honored to have the presence of Honorable Chief Minister of Odisha, Shri Naveen Patnaik ji. At this occasion, thank you, sir, for gracing.
ପୂର୍ବରୁ ଦୁବାଇ, ଦିଲ୍ଲୀ, ମୁମ୍ବାଇରେ ଅନୁରୂପ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।